ଧନିଆ ପତ୍ର ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ବି ମହୁ, ସି ଲୁଣ, ଡି ଖଟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମହୁ। ଧନିଆ ପତ୍ର ସହିତ ମହୁ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଁଳାରେ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, B vitamin B, C vitamin C, D vitamin D. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। ଅଁଳାରେ ଭିଟାମିନ୍ ସି ମିଳିଥାଏ। ଜଣେ ଲୋକ ହତ୍ୟା କଲେ କେତେ ଧାରା ଜାରି ହୋଇଥାଏ? ଅପସନ୍ ଏ 280 ଧାରା, ବି 312 ଧାରା, ସି 302 ଧାରା, ଡି 350 ଧାରା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 302 ଧାରା। ଜଣେ ଲୋକ ହତ୍ୟା କଲେ 302 ଧାରା ଜାରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ଆଲୋକ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗେ? ଅପସନ୍ ଏ 1 ସେକେଣ୍ଡ, ବି 2 ସେକେଣ୍ଡ, ସି 3 ସେକେଣ୍ଡ, ଡି 4 ସେକେଣ୍ଡ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 2 ସେକେଣ୍ଡ। ଚନ୍ଦ୍ରରେ ଆଲୋକ ପୃଥିବୀରେ ପଡ଼ିବାକୁ 2 ସେକେଣ୍ଡ ସମୟ ଲାଗେ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? Option A Maharashtra, B Tamil Nadu, C Uttar Pradesh, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି। ପ୍ରତିଦିନ କମଳା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମୋଟାପଣ, ସି ଲିଭର ଖରାପ, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମୋଟାପଣ। ପ୍ରତିଦିନ କମଳା ଖାଇବା ଦ୍ୱାରା ମୋଟାପଣ ରୋଗ ଠିକ୍ ହୋଇଥାଏ। ପ୍ରତିଦିନ ଗୁଡ଼ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ମୋଟାପଣ, ସି ରକ୍ତଚାପ, ଡି ଏସିଡ଼ିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରକ୍ତଚାପ। ପ୍ରତିଦିନ ଗୁଡ଼ ଖାଇଲେ ରକ୍ତଚାପ ରୋଗ ଠିକ୍ ହୋଇଥାଏ। ବର୍ତ୍ତମାନ ଓଡ଼ିଶାର କେତୋଟି ଜିଲ୍ଲା ଅଛି? ଅପସନ୍ ଏ 27ଟି, ବି 28ଟି, ସି 29ଟି, ଡି 30ଟି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ।